ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଯେମିତି ଭଲରେ ଅଛନ୍ତି ସେମିତି ଆଗକୁ ବହୁତ ଭଲରେ ରୁହନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ, ଆଜି ଏଇ ବ୍ଲଗ୍ଟି ମୁଁ ତିଆରି କରିଛି ଘରକୁ ଯିବା ଉଦ୍ଦେଶ୍ୟରେ। ଆଜି, କାଲି ହେଉଛି ଘରକୁ ଯାଉଛି। ତ ଘରକୁ କେମିତି କ'ଣ ଯାଉଛି, ସବୁ ପ୍ରିପାରେସନ୍ ସବୁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। Let's go.
Bhubaneswar Superfast Express will arrive shortly on platform number 2.
କୋଉଠି? ଟ୍ରେନରେ କଣ?
ଦେଖିପାରୁଥିବେ ଆପଣମାନେ କେତେ ରାତି ହେଇଛି, ମାନେ ରାତି ମାନେ ସକାଳ 6ଟା। ଶୀତ ଦିନ ବୋଲି ଟିକେ ଇଏ ଅଛି, ପାଗ ଟିକେ ମାନେ ଏପର୍ଯ୍ୟନ୍ତ ଦିନ ହେଇନି, ଫିର୍ ବି ମୁଁ ଟ୍ରାଭେଲ୍ କରୁଛି ଭଦ୍ରକକୁ। ତ ଆପଣ ଜାଣିଥିବେ ମୁଁ ଆଜି ଭଦ୍ରକ ଯାଉଛି। ତ ଦେଖିପାରୁଛୁ, ଷ୍ଟେସନ୍ ଭିତରେ ଲୋକ ଫାଙ୍କା ଅଛନ୍ତି, ବେଶୀ ଲୋକ ନାହାନ୍ତି। ଦେଖିପାରୁଥିବେ ଟ୍ରେନ୍। ଓକେ, ସକାଳୁ ସକାଳୁ ଟ୍ରାଭେଲିଂ କରିବା ବହୁତ କଷ୍ଟ। ଆଉ ତାପରେ ରହିଲା ସକାଳୁ ମାନେ ନିଦ ଏତେ ଆସିଯାଇଥିଲା, କାଲି ରାତି 12ଟା ବେଳେ ଖାଇକି ଶୋଇକି ପୁଣି ଉଠିକି ସକାଳୁ ଆସିବାଟା ବହୁତ ବହୁତ କଷ୍ଟ। ତ ଦେଖାଯାଉ ଭଦ୍ରକରୁ ଗାଡ଼ି କେତେବେଳେ ଲାଗୁଛି, ମୁଁ କେତେବେଳେ ଘରେ ପହଞ୍ଚୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଟାଟା। କରିବି ତୋ ଭଲ ପାଇଁ ମୋ ଜୀବନ ତୋତେ ଭଲ ପାଇ ଚାଲ। ଦେଖାଯାଉ କ'ଣ ହେଉଛି ଆଗକୁ, ହେଲା। ଏବେ ଦିନ ହେଇଗଲାଣି, ଟ୍ରେନ୍ ଚାଲିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଦେଖାଯାଉ। ତ ଆମେ ଆସିକି ଏବେ କଟକରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପରିବେଶଟା, ପୁରା ନ୍ୟାଚୁରାଲ୍ ନ୍ୟାଚୁରାଲ୍ ମସ୍ତ ଲାଗୁଛି। ମାନେ ସକାଳ ଟାଇମ୍ଟା ଟ୍ରାଭେଲିଂ କରିବା ଗୋଟେ ନିଆରା ନା। ହଁ, କଟକ, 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 କଟକ। ଦେଖିପାରୁଥିବେ ବଢ଼ିଆ। ତ ଏଥି ସହିତ ମୁଁ ଆଉ କ'ଣ କହିବି ତମମାନଙ୍କୁ? କଟକ ତ ପହଞ୍ଚିଲୁ। ଆଉ ଗାଡ଼ି ଏଠି କ'ଣ ସ୍ଲୋ କରିଦେଲାଣି ଗାଡ଼ି, ଏଇଠି ରଖିଦେବ ନା କ'ଣ? ଟିକେ ଲାଗୁନି ଏଇଠି ରଖିବ ବୋଲି। ହଁ ମ, ରଖିଲେ ରଖିବ, ଦେଖିବା ତା ଇଚ୍ଛା, ସିଏ ଚଲାଉଛି, ଥୋଡ଼ି ଆମେ କ'ଣ ଚଲାଉଛେ।
ଆଉ ଟିକେ ଆଗକୁ ଆଗକୁ ଚାଲୁ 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 ଚାଲୁ।
ହଁ, ଏଇ ତ।
ଗାଡ଼ିଟା ଯାଉନି ଆଗକୁ ଆଉ। ହଁ, ଆସିଲା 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 ଆସିଲା।
ଏଇଟା କଟକ ତ? ନା ନା, ଇସ୍। କଟକ, କଟକ କେତେ ବଢ଼ିଆ ହେଇଛି ବିଲ୍ଡିଂଟା ନା।
କହିପାରିବୁ ଏଇଟା କୋଉ ଷ୍ଟେସନ?
ଆଲୋ ଆଲୋ, ଦେଖଲୋ।
କହିପାରିବୁ?
ଦେଖଲୋ, ହେଇପା କ'ଣ ଲେଖା ଆସିଲାଣି। ଆହା, ଏଇଟା ତ କଟକ ଆଉ। ଏ କେତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି, କଟକ, କଟକ। ଲୋ ବାପ, ଦେଖ କେଡ଼େ ସୁନ୍ଦର। କ'ଣ କେହି ଗୋଟେ ଲୋକ ନାହାନ୍ତି ସକାଳୁ ସକାଳୁ କେହି?
ମନୋରମ।
ଓହୋ ହୋ ହୋ, ଏମିତି କି? ବାପ, ଦେଖିପାରୁଥିବେ ଆପଣମାନେ, ଲୋକ ସବୁ ଛିଡ଼ା ହେଇଛନ୍ତି ସକାଳୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ତ ଆମ୍ଭେ ଆସି ପହଞ୍ଚି ଯାଇଛୁ କଟକ ଷ୍ଟେସନରେ। ତ ଆମ୍ଭେ ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି।
ଐତିହାସିକ ପୃଷ୍ଠା ଉନ୍ମୋଚନ ତଥା ବିହଙ୍ଗାବଲୋକନ କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ କଟକର ଇତିହାସ ବହୁତ ଚମତ୍କାର।
ଓହ, କି ସାହିତ୍ୟ!
ଓଡ଼ିଶାର ପ୍ରଗତିରେ କଟକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଆସିଛି, ବୁଝିପାରୁଛନ୍ତି ତ?
ତ ଏଥିସହିତ ଆମେ କଟକରେ ପହଞ୍ଚି ଯାଇଛୁ। ତ ୟା ପରେ କ'ଣ ଷ୍ଟେସନ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିସହିତ ମୁଁ ଆପଣଙ୍କୁ ଏଇଠି ରଖୁଛି। ୟା ପରେ ଆମେ ପୁଣି ଦେଖାହେବା ଆଉ ଗୋଟେ ଷ୍ଟେସନରେ। ଓକେ, କଟକ ଷ୍ଟେସନକୁ ବିଦାୟ ଦେଇଛୁ। ତ କଟକ ଏବେ ତା ବାଟରେ ଚାଲିଗଲା, ଆମେ ଏବେ ଆମ ରାସ୍ତାରେ ଯିବା। ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି। ଠିକ୍ ଅଛି।
ଆଉ ଗୋଟେ ଟ୍ରେନ୍ ଲାଗିଛି, ପଚାରିଲୁ କୁଆଡ଼େ ଯିବ।
ତ ଫାଇନାଲି ଭଦ୍ରକ ଆସି ପହଞ୍ଚି ଯାଇଛି। ଇଏ ଭଦ୍ରକରେ ପହଞ୍ଚିଗଲି, 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲି। ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି, ମୁଁ ଏବେ ଓହ୍ଲାଉଛି, ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି, ହେଲା। ଫାଇନାଲି ଭଦ୍ରକରେ ପହଞ୍ଚିଗଲି। ତାପରେ ଲିଫ୍ଟରେ ପଳେଇବା। ତ ଭଦ୍ରକରେ ପହଞ୍ଚିଗଲି, ସୋ ହାପି। ଦେଖିବ ଭଦ୍ରକ ଷ୍ଟେସନ। ଦେନ୍ ତାପରେ ଘରକୁ ଯିବା।
କହୁଛି ହାପି, କିନ୍ତୁ ହାପି ନୁହଁ, କଷ୍ଟ କଷ୍ଟ କଷ୍ଟ।
ହଁ, କିନ୍ତୁ ବହୁତ କଷ୍ଟ ଅଛି, କାହିଁକିନା ଏତେ ବଡ଼ ଯେ ଜିନିଷଟା ଧରିଛି, ମୋ ହାତ ବିନ୍ଧୁଛି ବହୁତ ଜୋରେ, ହାତ ବହୁତ ବହୁତ ପେନ୍ ବି ହେଉଛି।
ଲୋକମାନଙ୍କ ପାଇଁ ହାପି ଅଛି ଆଉ।
ହୁଁ।
ବାବା ଆସିଲେଣି?
ବାପା ଆସିଛନ୍ତି କି ନାହିଁ କେଜାଣି, ଗାଡ଼ି ତ କାଇଁ ଦେଖାଯାଉନି। ଫୋନ୍ କରିଦେବା ଟିକେ, ହେଲା, ଫୋନ୍ କରିଦେବା। ତ ଦେଖିପାରୁଥିବେ ଗୋଟେ।
ଲିଫ୍ଟରେ ଯିବୁନି କି?
ପଳେଇବେ ଚାଲିକି, ଆଉ ଲିଫ୍ଟରେ କ'ଣ ଯିବା। ଠିକ୍ ଅଛି, ମୁଁ ଗାଡ଼ିରେ ବସିକି ତାପରେ ମୁଁ ଦେଖାଉଛି କ'ଣ ହେଉଛି, ହେଲା।